ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର ଭାଷଣ ବିଷୟରେ ଆଲୋଚନା କରିବା। କାଲି ତୁମର ସ୍ୱାଧୀନତା ଦିବସ ଅଛି, ତେଣୁ ଆଜି ଆମେ ଗୋଟେ ସହଜ ଆଉ ସୁନ୍ଦର ଭାଷଣ ଆଲୋଚନା କରିବା ଏଇ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବ। ଭାଷଣଟି ପ୍ରଥମେ ଲେଖିବ। ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ସ୍ନେହର ଭାଇ ଓ ଭଉଣୀ ଏବଂ ପୂଜ୍ୟ ଅତିଥିଗଣ, ଆଜି ପରି ଏକ ପବିତ୍ର ଦିନରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୋ ହୃଦୟରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଯଦି ମୋର ବକ୍ତବ୍ୟରେ କୌଣସି ତ୍ରୁଟି ରହିଲେ ମୋତେ ଆପଣଙ୍କ ବିଶାଳ ହୃଦୟରୁ କ୍ଷମା କରିବେ। ଆଜି ଆମ୍ଭେମାନେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। 1947 ମସିହା ଅଗଷ୍ଟ 15 ତାରିଖ ଆତତାୟୀ ଇଂରେଜ ଶାସନରୁ କବଳରୁ ଦୀର୍ଘ 200 ବର୍ଷର ଅନ୍ୟାୟ ଅତ୍ୟାଚାରରୁ ଆମ୍ଭେମାନେ ଏହି ଦିନରେ ମୁକ୍ତି ପାଇଥିଲେ। ଏହି ସ୍ୱାଧୀନତାର ସ୍ୱାଦ ଯାହା ଆମ୍ଭେମାନେ ବର୍ତ୍ତମାନ ପାଉଛେ, ତାହା ଆମ୍ଭମାନଙ୍କୁ ଏତେ ସହଜରେ ମିଳିନଥିଲା। ଏଥିପାଇଁ ଅନେକ ମହାପୁରୁଷ ନିଜର ଜୀବନ ଉତ୍ସର୍ଗ କରିଥିଲେ। ଆମ୍ଭମାନଙ୍କୁ ସ୍ୱାଧୀନତାର ଆଲୋକରେ ଆଲୋକିତ କରିବା ପାଇଁ ଆମ୍ଭ ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଦେଶଭକ୍ତ ଲକ୍ଷ୍ମଣ ନାୟକ, ଆହୁରି ଅନେକ ଦେଶପ୍ରେମୀ ଶିଖା ହୋଇ ଜଳିଥିଲେ। ଆଜି ପରି ପବିତ୍ର ଦିନରେ ସେମାନଙ୍କୁ ସ୍ମରଣ କରିବା ଏବଂ ଫଟୋରେ ଫୁଲହାର ଦେବା ସେମାନଙ୍କ ପାଇଁ ଉଚିତ ଶ୍ରଦ୍ଧାଞ୍ଜଳି ନୁହେଁ, ବରଂ ସେମାନେ ଦେଖିଥିବା ସୁନାର ଭାରତର ସ୍ୱପ୍ନ ପୂରଣ ନିମନ୍ତେ ନିଜର ସମ୍ପୂର୍ଣ୍ଣ ଜୀବନକୁ ସମର୍ପି ଦେବା ଏବଂ ଭାରତ ମାତାର ଜୟଧ୍ୱନି ସାରା ବିଶ୍ୱରେ ପ୍ରକମ୍ପିତ କରିବା ହିଁ ସେମାନଙ୍କ ପାଇଁ ଉଚିତ ଶ୍ରଦ୍ଧାଞ୍ଜଳି ହେବ। ତେଣୁ ଆଜିର ଦିନରେ ଆମ୍ଭେ ସାରା ଭାରତବାସୀ ଶପଥ ନେବା ଉଚିତ, ନିଜ ଜୀବନ ଦେଇ ନିଜ ମାତୃଭୂମି ଏବଂ ନିଜ ମାତୃଭାଷାର ମାନ ରଖିବା। ଏହା ଆମ୍ଭ ଜୀବନର ଏକମାତ୍ର ବ୍ରତ ହେବା ଆବଶ୍ୟକ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏହା ଥିଲା ଗୋଟେ ପିଲାମାନେ ବହୁତ ସୁନ୍ଦର ଆଉ ସରଳ ଭାଷଣଟେ, ଯାହା ତୁମେମାନେ କାଲିକା ସ୍ୱାଧୀନତା ଦିବସ ସଭାରେ ସୁନ୍ଦର ଭାବରେ କହିପାରିବ। ରହୁଛି, ଜୟ ଜଗନ୍ନାଥ।